ଆଜି ଆମେ ଏମିତି ଗୋଟେ ପିଠା ବନେଇବା, ଯେଉଁଟାକି 5 ମିନିଟ୍ରେ ବନିଯିବ ଆଉ ଟିଫିନରେ ଦେବା ପାଇଁ ପିଲାମାନେ ଖାଇବାକୁ ବହୁତ ହି ହେଲ୍ଦି ହେବ। ବହୁତ ହି ସହଜ ରେସିପି ଆଉ ଆ ସାଙ୍ଗରେ ଆମେ ଗୋଟେ ଚଟଣି ବନେଇବା। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟା ସହଜରେ ଆମେ କେମିତି ବନେଇ ନେବା। ଏଇଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ପସନ୍ଦ ହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ପ୍ରଥମେ ଆମେ ଏଇ ପିଠା ପାଇଁ ଚଟଣିଟା ବନେଇ ନେବା। ସେଇଥିପାଇଁ ମୁଁ କଡ଼େଇ ବସେଇ ତା ଦେହରେ ଗୋଟେ ଚାମଚ ତେଲ ଦେଇ ଦେଇଥିଲି ଆଉ ଗୋଟେ ଚାମଚ ଜିରା ଦେଇଛି। ଏଇଠି ମୁଁ 2ଟା ଟମାଟର କାଟିକି ପକାଇଦେଲି ଆଉ 3ରୁ 4ଟା କଞ୍ଚା ଲଙ୍କା 2 ଖଣ୍ଡ କରିକି ପକାଇ ଦେଇଛି ଆଉ 4ଟାରୁ 5ଟା ରସୁଣ ଆଉ ଟିକେ ଅଦା। ସବୁଗୁଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଆଉ ଏଇଠି ମୁଁ ଟିକେ ଲୁଣ ପକାଇଲି, ଆଉ କିଛି ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲକରି ଭାଜିକିରି ଏଇଟାକୁ ଆମେ କାଢ଼ିଦେବା। ଯେପର୍ଯ୍ୟନ୍ତ ଏଇଟା ଭଜା ହେଉଛି, ସେ ପର୍ଯ୍ୟନ୍ତ ଆମେ ପିଠାର ଆଣଟା ତିଆରି କରିନେବା। ଏଇଠି ମୁଁ ଗୋଟେ କପ୍ ସୁଜି ଦେଇଛି ଆଉ ଗୋଟେ ଆଳୁରୁ ଅଧା ମୁଁ ଛୋଟ ଛୋଟ ଟୁକୁଡ଼ା କରିକି ଆ ଦେହରେ ପକାଇଦେବି। ଆପଣ ଚାହିଁଲେ ଆଳୁଟା ପୁରା ବି ଦେଇପାରନ୍ତି। ଆଳୁଟା ପୁରା ଦେଲେ ବହୁତ ହି ନରମ ହେବ, କିନ୍ତୁ ମୁଁ ଏଇଠି ବଡ଼ ଆଳୁ ବୋଲି ଅଧା ଦେଉଛି। ଆଳୁଟା ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ କପ୍ ଚାଉଳ ଭିଜେଇକି ରଖିଥିଲି, ସେଇଟାକୁ ମୁଁ ଏଇଥିରେ ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇକରି ମୁଁ ଭଲ ଭାବରେ ଗୋଟେ ଆଣ ତିଆରି କରିଦେଲି। ଏଠି ଦେଖିପାରୁଥିବେ, ମୁଁ ଏଇଟାକୁ ଗୋଟେ ଜାଗାରେ ଓଜାଡ଼ି ଦେବି। ଏଇଟା ଯଦି ବେଶୀ କାଠୁଆ ହେଇଯିବ, ତାହେଲେ ଆଉ ଟିକେ ପାଣି ଦେଇକରି ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଲି। ଯେହେତୁ ଆମେ ଆ ସାଙ୍ଗରେ କିଛି ବି ଆଉ ସବଜି ପରିବା କିଛି ବନଉନୁ, ସେଇଥିପାଇଁ ଏଇଠି ଗୋଟେ ପିଆଜ କାଟିକି ମୁଁ ପକାଇ ଦେଇଛି ଆଉ ଗୋଟେ ଲଙ୍କା ପୁରା ଛୋଟ ଛୋଟ କରିକି ପକାଇଛି। ଆଉ ଏଇଠି ଆମେ କିଛି ଧଣିଆ ପତ୍ର କାଟିକିରି ଆ ସାଙ୍ଗରେ ମିଶାଇଦେବା। ଆପଣ ଚାହିଁଲେ ଅନ୍ୟ କିଛି ବି ଦେଇପାରନ୍ତି, ଯେମିତି ଗାଜର, କ୍ୟାପ୍ସିକମ୍, କିନ୍ତୁ ମୁଁ ସେଇଗୁଡ଼ା ଏଇଠି ଆଉ କିଛି ଦେଇନି। ସବୁଗୁଡ଼ା ମିଶାଇକି ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପିଲାମାନଙ୍କ ଟିଫିନ୍ ପାଇଁ ଏଇଟା ବହୁତ ହି ହେଲ୍ଦି ହେବ ଆଉ ନୂଆ ନୂଆ ଖାଇବା ଦେଖିଲେ ସେମାନେ ଖୁସି ହେଇକିରି ନେଇଯିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ା ପକେଇକିରି ଆଣଟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଇଟାକୁ ସାଇଡ଼ରେ ରଖିଦେବା। ଆଉ ଆମେ ଯେଉଁ ଟମାଟର ଯେଉଁ ଚଟଣିଟା ବନେଇବୁ ବୋଲି ଭାଜିକିରି ପ୍ରଥମରୁ ରଖିଥିଲୁ, ସେଇଟା ଥଣ୍ଡା ହେଇଗଲାଣି। ସେଇଟାକୁ ଗ୍ରାଇଣ୍ଡରରେ ପୂରେଇକିରି ଭଲ ଭାବରେ ଚଟଣିଟା ବନେଇଦେବା। ସେଇଥିରେ ପ୍ରଥମରୁ ସବୁ ପକା ହେଇଯାଇଛି, ଆଉ କିଛି ଦରକାର ନାହିଁ। ଏବେ ଆମେ ଚଟଣିଟା ବନେଇକିରି ଗୋଟେ ତାଟିଆରେ ରଖିଦେବା। ତାପରେ ଏଇଠି ପିଠାଟା ବନେଇବା। ଏଇଠି ମୁଁ ପିଠା ବନେଇବାକୁ ଗୋଟେ ଛୋଟ ପ୍ୟାନ୍ ନେଇଛି, ଯେଉଁଗୁଡ଼ାକି ଆମେ ଡାଲି ଫାଲିରେ ଜରେଇକିରି ପକାଉ, ଯେଉଁ ଛୋଟ ଗୋଟେ ଜାଗା ଥାଏ କଡ଼େଇ ଟାଇପ୍ର। ସେଥିରେ ମୁଁ ତେଲ ଦେଇକିରି ଗୋଟେ ଚାମଚ ଆଣ ଦେଇଦେଲି। ଏଇଠି ଦେଖନ୍ତୁ, ବଢ଼ିଆ ମଜାରେ ଏଇଟା ଓଲଟେଇ ହେଇଯିବ। ଆଉ ଟିକେ ଓଲଟେଇ ଦେଇକିରି ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 4ରୁ 5 ମିନିଟ୍ ଟିକେ ଭଲ ଭାବରେ କୁକ୍ କରିବେ, କାହିଁକିନା ନହେଲେ ଭିତରେ କଞ୍ଚା ରହିଯାଇପାରେ। ତ ସେଇଥିପାଇଁ ଭଲ ଭାବରେ କୁକ୍ କଲେ ଭିତରେ ଟିକେ ବି କଞ୍ଚା ରହିବନି ଆଉ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ଏଇଟାକୁ ଟିଫିନରେ ବି ଦେଇପାରିବେ ଆପଣ, ଛୋଟ ଛୋଟ କରିକି ବି ଦେଇପାରିବେ। ଏଇ ଟାଇପ୍ର ମୁଁ ସବୁଗୁଡ଼ା ତିଆରି କରିନେଇଯାଉଛି। ଆଉ ଦେଖିପାରୁଥିବେ, କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ମୁଁ ଏଇଟାକୁ ବନେଇଦେଲି। କିଛି ଜିନିଷ ଦରକାର ନାହିଁ, ଗୋଟେ କପ୍ ସୁଜି ହେଲେ ବି ଆପଣ ଏଇଟା ବନେଇକିରି ଖାଇପାରିବେ। ଏଇଟାକୁ ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ ପରେ ଏଇଟାକୁ ଟିକେ ଓଲଟେଇ ଦେବା। ଆଉ ଭଲ ଭାବରେ କୁକ୍ ହେଇଗଲା ପରେ ମୁଁ ଏଇଟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏଇପରିକା ମୁଁ ସବୁ ପିଠା ଗୁଡ଼ା ବନେଇଦେଲି। ଆପଣ ଦେଖିପାରୁଥିବେ, ଏଇଟା ଫୁଲିକିରି ପୁରା ବଢ଼ିଆ ମଜାରେ ହେଇଛି ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଆଉ ସାଙ୍ଗରେ ଚଟଣି ବି ବନିଯାଇଛି, ଆଉ କିଛି ଦରକାର ନାହିଁ। ତେଣୁ ଗୋଟେ ଥର ଏଇ ପିଠାଟା ଟ୍ରାଏ କରନ୍ତୁ। ଆଉ ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଉପରୁ ପୁରା ବଢ଼ିଆ ମଜାରେ କ୍ରିସ୍ପି ହେବ ଆଉ ଭିତରୁ ପୁରା ନରମ ହେବ ଆଉ ପିଠାଟା ବି ହେଲ୍ଦି, ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ମୁଁ ଏଠି ଭାଙ୍ଗିକି ଦେଖୁଛି, ଆପଣ ଦେଖିପାରୁଥିବେ, ଭିତରୁ ପୁରା ସ୍ପଞ୍ଜି ଆଉ ପୁରା ନରମ। ଗୋଟିଏ ଥର ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ। ଏଠି ଚଟଣି ସାଙ୍ଗରେ ଲଗେଇକି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆଉ ଚଟଣିଟା ଆପଣ ଫ୍ରିଜରେ ରଖିକିରି ବି ଅନେକ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ ଏରକମ ବହୁତ ହି ଗୋଟେ ସହଜ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।